ସତ୍ୟମ ସ୍ୱାଇଁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସେତୁ ଏକ୍ସପ୍ରେସ୍ ଟ୍ୟୁଟୋରିଆଲ୍। ତ ଆଜି ଆମେ +3 6 ସେମିଷ୍ଟାରର ପେପର 13ର ଗୋଟେ ଦେଖିବା ବିଷୟ, ଯାହା ଭ୍ରମଣ କାହାଣୀ। ତ ସେ ଭ୍ରମଣ କାହାଣୀ ଆଜି ଦେଖିବା। ସେ ଭ୍ରମଣ କାହାଣୀ ନାମ ହେଉଛି ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି, ଯାହାକୁ ଲେଖିଛନ୍ତି ଭୁବନେଶ୍ୱର ବେହେରା। ତ ସେ ଭ୍ରମଣ କାହାଣୀର ଆମେ ଲଙ୍ଗ କୋଶ୍ଚିନ୍ ଆଜି ଦେଖିବା, ଯାହାର ନାମ ହେଉଛି ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି, ଲେଖିଛନ୍ତି ଭୁବନେଶ୍ୱର ବେହେରା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ। ଲାଇକ୍ କଲେ ଭିଡ଼ିଓର ରିଚ୍ ମଧ୍ୟ ବଢ଼ିବ। ତ ଚାଲନ୍ତୁ ଆରମ୍ଭ କରିବା ଲଙ୍ଗ କୋଶ୍ଚିନ୍ ଯେ ପଶ୍ଚିମ ଆଫ୍ରିକାରେ ଓଡ଼ିଆଙ୍କ ଢିଙ୍କି। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି ଭ୍ରମଣ କାହାଣୀର ନାମକରଣର ସାର୍ଥକତା ପ୍ରତିପାଦନ କର। କାହିଁକି ବିଷୟର ନାଁ ଦିଆଯାଇଛି ଯେ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି? ଏ ଢିଙ୍କି କ'ଣ? ତ ପଶ୍ଚିମ ଆଫ୍ରିକା ତାକୁ କାହିଁକି କୁହାଯାଇଛି? ତାର ନାମକରଣ କ'ଣ ପାଇଁ ଏପରି କରିଛନ୍ତି ଆମର ଯିଏ ପ୍ରାବନ୍ଧିକ? ତ ଆମେ ଦେଖିବା। ତ ପ୍ରଥମେ ଆମେ ଦେଖିବା ଯେ କ'ଣ ଲେଖିଛି। ଫାର୍ଷ୍ଟ ପାରାଗ୍ରାଫରେ ଲେଖାଯାଇଛି, ତ ଏକ କଳାତ୍ମକ ନାମକରଣ ଦୃଷ୍ଟିରୁ ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ଏକ କଳାତ୍ମକ ନାମକରଣ ଦୃଷ୍ଟିରୁ ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ ଏ ନାମକରଣ। ଭ୍ରମଣ କାହାଣୀରେ ନାମକରଣକୁ ଶୋଭାବନ୍ତ କରିବାର ଅବକାଶ ନଥିଲେ ବି ଶ୍ରୀ ଭୁବନେଶ୍ୱର ବେହେରା ତାଙ୍କର ଭ୍ରମଣ କାହାଣୀ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କିର କ'ଣ ପାଇଁ ଏମିତି ନାମକରଣ କରିଛନ୍ତି? ନାମକରଣରୁ କ'ଣ ନା ସୌଷ୍ଠବଯୁକ୍ତ କରିଛନ୍ତି। ଢିଙ୍କି ଓଡ଼ିଶାରେ ଏକ ସାମଗ୍ରୀ। କାହିଁକି ଏମିତି ନାମକରଣ କରିଛନ୍ତି? ତା'ର କିଛି ନିର୍ଦ୍ଦିଷ୍ଟ ଅର୍ଥ ରହିଛି। ତା'ର ଅର୍ଥ ହେଉଛି ଯେଉଁ ଢିଙ୍କି ଶବ୍ଦଟି ହେଉଛି ଓଡ଼ିଆରେ ଏକ ସାମଗ୍ରୀ। ଯେଉଁ ପିଲାମାନେ ଦେଖିଥିବେ ଢିଙ୍କି, ଯେଉଁଥିରେ ଧାନ କୁଟା ହୁଏ କି ଆମର ଚାଉଳ କୁଟା ହେଇ ଚୁନା ହୁଏ, ଢିଙ୍କି, ତାକୁ ଏଠି ଢିଙ୍କି ବୋଲି କୁହାଯାଇଛି। ଢିଙ୍କି ଓଡ଼ିଶାରେ ଏକ ସାମଗ୍ରୀ। ପୂର୍ବ କାଳରେ ଧାନ କୁଟିବା ପାଇଁ ଢିଙ୍କିର ଆବଶ୍ୟକତା ହୋଇଥାଏ। କିଛି ପିଲାଙ୍କ ଘରେ ମଧ୍ୟ ଢିଙ୍କି ଥିବ। ତେଣୁ ଯାହାଫଳରେ କି ସେଥିରେ ଆମର ଚାଉଳ ଚୁନା କରାଯାଏ, ଧାନ ମଧ୍ୟ କୁଟାଯାଏ, ଆଉ ଅଲଗା ସବୁ ଜିନିଷ ମଧ୍ୟ, ଦ୍ରବ୍ୟ ମଧ୍ୟ କୁଟାଯାଏ। ତ ସେଇ ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିଥାଏ, ଯାହାକି ଆମ ଓଡ଼ିଆ ଢଗ ଅଛି ଯେ ଢିଙ୍କି ସ୍ୱର୍ଗକୁ ଗଲେ ବି କ'ଣ କରେ? ଧାନ କୁଟିଥାଏ। ଅର୍ଥାତ୍ ଢିଙ୍କି ଯେଉଁଠିକି ଗଲେ ବି ତା'ର ସେଇ କାମଟା ସେ କରିବ, ଅର୍ଥାତ୍ ତା'ର କାର୍ଯ୍ୟ ହେଲା ଧାନ କୁଟିବା। କେହି କେହି ଭଦ୍ରଲୋକ ସ୍ୱର୍ଗରେ ଢିଙ୍କି ଧାନ କୁଟିବା ଦେଖିନଥିଲେ ବି ଆମ ଲୋକ ପ୍ରବାଦରେ ଉକ୍ତିଟିଏ ରହିଛି। କି ଦେଖିଛନ୍ତି କି ସ୍ୱର୍ଗରେ କିଏ ଢିଙ୍କି ଧାନ କୁଟୁଛି? ନା, ଏଇଟା ଗୋଟେ ପ୍ରବାଦ ଆମ ଲୋକ ମୁଖରେ ରହିଛି, ସବୁବେଳେ ପ୍ରଚଳିତ। ଏପରି ଲୋକୋକ୍ତିର ଅର୍ଥ ହେଉଛି ବ୍ୟକ୍ତିର ଯେଉଁ କାର୍ଯ୍ୟ କରିବାର କଥା ସେ ସେ କାର୍ଯ୍ୟ ସର୍ବତ୍ର କରିଥାଏ। ଯିଏ ଯେଉଁ କାର୍ଯ୍ୟ କରିବା କଥା ସେ ସବୁଦିନ ପାଇଁ ସେ କାର୍ଯ୍ୟ କରିଥାଏ, ସେ ଭାରତରେ ହେଉ ବା ଆଫ୍ରିକାରେ ହେଉ। ଯେଉଁ ଲୋକର କାର୍ଯ୍ୟ ଯାହା, ସେ ଯେଉଁଠି ରହିଲେ ବି ସେଇ କାର୍ଯ୍ୟ କରିବ, ସେ ଭାରତରେ ହେଉ କି ଆଫ୍ରିକାରେ ହେଉ। ଏହି ଭ୍ରମଣ କାହାଣୀରେ ଲେଖକ ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ବା ଢିଙ୍କି ଶବ୍ଦର ପ୍ରୟୋଗ କରିଛନ୍ତି। ଜଣେ ଶିକ୍ଷକ ଯେଉଁଠି ବି ରହିଲେ ସିଏ ନିଜର ଶିକ୍ଷକତା କେବେ ଛାଡ଼ନ୍ତି ନାହିଁ। ଏଠି ବି ସେ ପିଲାମାନଙ୍କୁ କିଛି ଶିଖାନ୍ତି, ଆଉ ଯେଉଁଠି ଗଲେ ବି ସେଠି ଶିକ୍ଷକତା କରିବେ। ଅର୍ଥାତ୍ ଏ ଢିଙ୍କି ବୋଲି କାହାକୁ କୁହାଯାଇଛି? ଶିକ୍ଷକମାନଙ୍କୁ କୁହାଯାଇଛି। ଏଇ ଭ୍ରମଣ କାହାଣୀରେ ଲେଖକ ଏଠି କ'ଣ କରିଛନ୍ତି? ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ଢିଙ୍କି ଶବ୍ଦର କ'ଣ କରିଛନ୍ତି ନା ବ୍ୟବହାର କରିଛନ୍ତି। କେତେକ ନିନ୍ଦୁକ କହିଥାନ୍ତି ଯେ ଏଇ ଶିକ୍ଷକମାନେ, ନିନ୍ଦୁକମାନେ ଯେଉଁମାନେ ନିନ୍ଦା କରନ୍ତି ଶିକ୍ଷକମାନଙ୍କୁ, ଏଇ ଶିକ୍ଷକମାନେ ଯେଉଁଠିକି ଯାଆନ୍ତି, ବେଳ ହଉ କି ଅବେଳ ହଉ, ଶ୍ରୋତାଙ୍କ ଆଗ୍ରହ ଥାଉ କିମ୍ବା ନଥାଉ, ଶିକ୍ଷାଦାନ ଆରମ୍ଭ କରିଦିଅନ୍ତି। କିଛି ଥାଆନ୍ତି ସମାଲୋଚକ, ସେ କହନ୍ତି ଏଇ ଯେଉଁ ଶିକ୍ଷକମାନେ ଯେତିକି ଅଛନ୍ତି, ଟିଚରମାନେ, ସେ କ'ଣ କରନ୍ତି? ବେଳ ହଉ କି ଅବେଳ ହଉ, ଶ୍ରୋତା ଶୁଣିବାକୁ ଆଗ୍ରହ ଥିଲେ କି ନଥିଲେ, ସବୁବେଳେ କ'ଣ କରନ୍ତି ନା ଶିକ୍ଷାଦାନ ଦିଅନ୍ତି, ଶିକ୍ଷା ଦିଅନ୍ତି ତାଙ୍କୁ ସବୁବେଳେ। ସେହି ନିନ୍ଦୁକମାନଙ୍କ ଆଖିରେ ତେଣୁ ପ୍ରତ୍ୟେକ ଶିକ୍ଷକ ଗୋଟିଏ ଗୋଟିଏ କ'ଣ ଢିଙ୍କି, ଅର୍ଥାତ୍ ଢିଙ୍କି ମାନେ ସେ ସ୍ୱର୍ଗକୁ ଗଲେ ବି ଧାନ କୁଟିବେ, ଯେଉଁଠି ବି ଗଲେ ବି ଶିକ୍ଷକତା କରିବେ। ସ୍ୱର୍ଗ ଏକ କଳ୍ପିତ ସ୍ଥାନ ହୋଇଥିବାରୁ ଶିକ୍ଷକ ସେଠାରେ ଧାନ କୁଟିବା ସମ୍ଭବ କି ନା କହି ନହେଲେ ବି ଆଫ୍ରିକାରେ ବି ଧାନ କୁଟେ। ସ୍ୱର୍ଗ ତ ଗୋଟେ କଳ୍ପନାର ସ୍ଥାନ ନା, କିଏ ସ୍ୱର୍ଗ ଦେଖିଛନ୍ତି ନା? କେଉଁମାନେ ଯେଉଁମାନେ କହନ୍ତି ଯେ ମଲା ପରେ ଆମେ ସବୁ ସ୍ୱର୍ଗକୁ ଯିବା, କାହିଁକି କିଏ ପରେ କି ସ୍ୱର୍ଗରୁ ଫେରିକି ଆସିକି କହନ୍ତି ଯେ ମୁଁ ସ୍ୱର୍ଗକୁ ଯାଇଥିଲି ବୋଲି? ଜାଣନ୍ତି କ'ଣ ସ୍ୱର୍ଗ ବୋଲି ଗୋଟେ ସ୍ଥାନ ଅଛି ବୋଲି? କେହି ଜାଣି ବି ନାହାନ୍ତି। ଏଇଟା କାଳ୍ପନିକ, ସ୍ୱର୍ଗ ନର୍କ କାଳ୍ପନିକ। ମଲା ପରେ କିଏ କୁଆଡ଼େ ଯାଉଛି କେହି ବି ଜାଣନ୍ତିନି। ସେଥିପାଇଁ କୁହାଯାଇଛି କାଳ୍ପନିକ ସ୍ଥାନ ହେଉଛି ସ୍ୱର୍ଗ। ତ କିନ୍ତୁ ସ୍ୱର୍ଗକୁ ତ ଯାଇପାରିବେନି ନା। କୁଆଡ଼େ ଯାଇଛନ୍ତି ଲେଖକ? ଆଫ୍ରିକା। ତ ଲେଖକ ଆଫ୍ରିକା ଯାଇକି ସେଠି କ'ଣ କରୁଛନ୍ତି ବା ସେଠି ଧାନ କୁଟିବେ, ଅର୍ଥାତ୍ ଢେଙ୍କି କ'ଣ କରିବେ? ଶିକ୍ଷକତା କରିବେ। ଢେଙ୍କି ହେଉଛନ୍ତି ଶିକ୍ଷକ।
ଲେଖକ ଶିକ୍ଷାଦାନ ଉଦ୍ଦେଶ୍ୟରେ ଆଫ୍ରିକାକୁ ଯିବାର ଥିବାରୁ ଢେଙ୍କି ଆଫ୍ରିକାରେ ବି ଧାନ କୁଟେ ବୋଲି କହିଛନ୍ତି। ଅର୍ଥାତ୍ ଲେଖକ ହେଉଛନ୍ତି ଜଣେ ଶିକ୍ଷକ, ସିଏ ଯାଉଛନ୍ତି ଆଫ୍ରିକା, ସେଠି ଯାଇ ମଧ୍ୟ ସେ କ'ଣ କରିବେ? ଶିକ୍ଷାଦାନ କରିବେ। ଅର୍ଥାତ୍ ଢେଙ୍କି ଯାଇକି ଆଫ୍ରିକାରେ ମଧ୍ୟ କ'ଣ କରିବ? ଧାନ କୁଟିବ। ସେଇ ଯେଉଁ ଅର୍ଥରେ କୁହାଯାଇଛି ଯେ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି, ଅର୍ଥାତ୍ ଏମାନଙ୍କର ଗୋଟେ ଘରେ ସାମଗ୍ରୀ ଥାଏ ଢେଙ୍କି ବୋଲି, ଯାହାକି କୁଟାକୁଟି କାମରେ ଆସେ, ଧାନ କୁଟା, ଚାଉଳ ଚୁନା ଏସବୁ କରିବାରେ। ସେଇ ଢେଙ୍କିକୁ ଶିକ୍ଷକମାନଙ୍କ ସହିତ ତୁଳନା କରାଯାଇଛି। ଶିକ୍ଷକମାନେ ଯେଉଁଠିକି ଗଲେ ବି ଶିକ୍ଷାଦାନ କରନ୍ତି, ଅର୍ଥାତ୍ ଢେଙ୍କି ଯେଉଁଠିକି ଯିବ ବି ଧାନ କୁଟେ। ନେକ୍ସଟ ଦେଇଛି, ଓଡ଼ିଆ ଢେଙ୍କିମାନେ ଶସ୍ତା, ସୁନ୍ଦର ଓ ମଜବୁତ ହେଲେ ମଧ୍ୟ, ଏଠି ଓଡ଼ିଆ ଢିଙ୍କିମାନଙ୍କ କଥା କୁହାଯାଇନି, ଏଠି କୁହାଯାଇଛି ଶିକ୍ଷକମାନଙ୍କୁ। ଅର୍ଥାତ୍ ଢେଙ୍କି କହିଲେ କାହାକୁ ତୁଳନା କରାଯାଇଛି? ଶିକ୍ଷକମାନଙ୍କୁ। ତ ଓଡ଼ିଆ ଢେଙ୍କିମାନେ ଶସ୍ତା, ସୁନ୍ଦର, ମଜବୁତ ହେଲେ ମଧ୍ୟ ଏହି ଢେଙ୍କିମାନଙ୍କୁ ଅନେକ ସମୟରେ ଧାନ କୁଟିବାର ସୁଯୋଗ ମିଳେ ନାହିଁ। ଅର୍ଥାତ୍ ଶିକ୍ଷକମାନେ ଭଲ ପାଠ ପଢ଼ାଉଥିଲେ ମଧ୍ୟ କିଛି ଶିକ୍ଷକମାନଙ୍କୁ ଶିକ୍ଷକତା କରିବାର ସୁଯୋଗ ମିଳେ ନାହିଁ। ଧାନ ଥିଲେ ସିନା ଢେଙ୍କି ତାକୁ କୁଟିବ। ଅର୍ଥାତ୍ ଯଦି ଛାତ୍ରମାନେ ଥିବେ ତାହେଲେ ଯାଇକିନା ଶିକ୍ଷକମାନେ ତାଙ୍କୁ ପଢ଼େଇବେ। ଧାନ ହେଉଛନ୍ତି ଏଠି ଛାତ୍ରମାନେ, କୁଟାକୁଟି ଯେଉଁ ଢେଙ୍କି କଥା କୁହାଯାଇଛି, ଢେଙ୍କି ହେଉଛନ୍ତି ଆମର କିଏ? ଶିକ୍ଷକ ଗୋଷ୍ଠୀ। ଧାନ ହେଉଛନ୍ତି ଷ୍ଟୁଡେଣ୍ଟ ଯିଏ। ତ ଏଠି ଧାନ ଥିଲେ ସିନା ଢେଙ୍କି ତାକୁ କୁଟିବ କି ନ କୁଟିବ, ସେ କଥା ବିଚାର କରିବ। ଓଡ଼ିଶାରେ ବନ୍ୟା, ବାତ୍ୟା, ମରୁଡ଼ି ସର୍ବଦା ଲାଗି ରହିଛି। ଢେଙ୍କିମାନଙ୍କୁ ବା ଶିକ୍ଷକମାନଙ୍କୁ ଧାନ କୁଟିବା ପରି ବା ଶିକ୍ଷାଦାନ କରିବାର ଅବସର ନଥାଏ। ତେଣୁ ସେମାନେ ବୃଥାରେ କାନଫଟା କଚ୍ ଢକର କଚ୍ ଶବ୍ଦ କରି ନିଜ ଭିତରେ କୋଳାହଳ କରିଥାନ୍ତି। ଆମର ବିଶ୍ୱବିଦ୍ୟାଳୟର ସେସବୁର ଗୋଟିଏ ଗୋଟିଏ ନମୁନା। ଆମ ବିଶ୍ୱବିଦ୍ୟାଳୟର ସେସବୁର ଗୋଟିଏ ଗୋଟିଏ ନମୁନା ଯେ ତାଙ୍କୁ ସେ ତାଙ୍କର ଯୋଗ୍ୟତା ଥାଏ, କିନ୍ତୁ ସେତିକି ତାଙ୍କୁ ସୁଯୋଗ ମିଳେ ନାହିଁ। ସେ କ'ଣ କରିବେ ନା ଶିକ୍ଷକତା କରିବେ, ଯାହାଫଳରେ କି ସେ ଛାଟିପିଟି ହୁଅନ୍ତି। ତା ଅର୍ଥ ହେଉଛି ଏଇଆ। ଫଳରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଅନେକ ବିଶ୍ୱବିଦ୍ୟାଳୟ ସୃଷ୍ଟି ହେଇଛି। ଓଡ଼ିଆ ଢେଙ୍କି ହୋଇଛି, କଟକୀ ଢେଙ୍କି କିମ୍ବା ସମ୍ବଲପୁରୀ ଢେଙ୍କି। ତାହେଲେ ଏମିତି ବିଭିନ୍ନ ପ୍ରକାର ଆମର ଶିକ୍ଷକତା ସ୍ଥାନ ସବୁ ମାନେ ବିଶ୍ୱବିଦ୍ୟାଳୟ ମାନ ରହିଛି, ଯେଉଁଥିରେ ସବୁଆଡ଼େ ଢେଙ୍କିମାନେ ରହିଛନ୍ତି, ଅର୍ଥାତ୍ ଶିକ୍ଷକମାନେ ରହିଛନ୍ତି ସବୁ ସ୍ଥାନରେ। ଲେଖକ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଅବ୍ୟାହତ ନେଇଛନ୍ତି। ଧୀରେ ଧୀରେ ତାଙ୍କର ଢେଙ୍କିତ୍ୱ ହରାଇବାକୁ ବସିଛନ୍ତି ବୋଲି ସେ ବର୍ଣ୍ଣନା କରି ଲେଖିଛନ୍ତି। ଅର୍ଥାତ୍ ଯେହେତୁ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ସେ ପାଠ ପଢ଼ାଉଥିଲେ, ତାପରେ ଅବ୍ୟାହତ ରହିଗଲେ, ବନ୍ଦ କରିଦେଲେ ପାଠପଢ଼ା ବା ପାଠ ପଢ଼େଇବା, ପଢ଼ୁନଥିଲେ, ପଢ଼ଉଥିଲେ। ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଅବ୍ୟାହତ ନେଇଛନ୍ତି। ଧୀରେ ଧୀରେ ତାଙ୍କ ଢେଙ୍କିତ୍ୱ, ଶିକ୍ଷକତ୍ୱ, ଯେଉଁ ଶିକ୍ଷକତା ସେ କରୁଥିଲେ, ସେ କହୁଛନ୍ତି ମୋ ଢେଙ୍କିତ୍ୱ, ଅର୍ଥାତ୍ ମୁଁ ଯେଉଁ ଧାନ କୁଟିବା କାର୍ଯ୍ୟରୁ ଅବସର ନେଇଯାଇଛି ନା, ସେଥିପାଇଁ ମୁଁ କହୁଛି ଆସ୍ତେ ଆସ୍ତେ ଧାନ କୁଟିବା କାର୍ଯ୍ୟ ମୋର ବନ୍ଦ ହେଇଯାଉଛି, ଅର୍ଥାତ୍ ମୁଁ ଆଉ ସେ କାର୍ଯ୍ୟ କରି ନପାରେ। ସେଇ ଅର୍ଥରେ କୁହାଯାଇଛି ଯେ ଲେଖକ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଅବ୍ୟାହତ ନେଇଛନ୍ତି, ଧୀରେ ଧୀରେ ତାଙ୍କର ଢେଙ୍କିତ୍ୱ ହରାଇବାକୁ ବସିଛନ୍ତି ବୋଲି ବର୍ଣ୍ଣନା କରି ସେ ଲେଖିଛନ୍ତି। କ'ଣ ଲେଖିଛନ୍ତି? ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଅବ୍ୟାହତ ନେଇ ମୁଁ ଧୀରେ ଧୀରେ ମୋର ଢେଙ୍କିତ୍ୱ ହରାଇବାକୁ ଯାଉଛି। ହଠାତ୍ ଦିଲ୍ଲୀରୁ ଡାକରା ଆସିଲା। କ'ଣ ନା ଇସ୍ପାତ ଓ ଖଣି ମନ୍ତ୍ରୀଙ୍କ ଇଚ୍ଛା ମୁଁ ତାଙ୍କୁ ଶୀଘ୍ର ଆସି ଦେଖା କରେ। ଅତି ଶୀଘ୍ର ତାଙ୍କୁ ଯାଇକି ସେଠି ଦେଖା କରେ। ଅର୍ଥାତ୍ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଯେତେବେଳେ ଅବ୍ୟାହତ ନେଇଛନ୍ତି ଶିକ୍ଷକ ଭୁବନେଶ୍ୱର ବେହେରା, ତାଙ୍କୁ ଇସ୍ପାତ ଓ ଖଣିର ମନ୍ତ୍ରୀ କହିଛନ୍ତି ଯେ ଆସି ତାଙ୍କୁ ଦେଖା କରିବା ପାଇଁ। ଉତ୍କଳ ଏକ୍ସପ୍ରେସରେ ଲେଖକ ଦିଲ୍ଲୀ ଅଭିମୁଖରେ ଯାତ୍ରା କଲେ। ପ୍ରଥମେ ସେ ଦିଲ୍ଲୀ ଯାଇଛନ୍ତି ମନ୍ତ୍ରୀଙ୍କୁ ଭେଟ କରିବା ପାଇଁ। ସେଠାରେ ଓଡ଼ିଶା ଭବନରେ ଯାଇ ରହିଲେ। ପରଦିନ ଇସ୍ପାତ ଓ ଖଣି ମନ୍ତ୍ରାଳୟ ଉଦ୍ୟୋଗ ଭବନକୁ ଯାଇ ମନ୍ତ୍ରୀ ମହୋଦୟଙ୍କୁ ଦେଖାକଲେ। ମନ୍ତ୍ରୀ ତାଙ୍କୁ କହିଲେ ଯେ ବୈଷୟିକ ଶିକ୍ଷା ସମ୍ବନ୍ଧରେ କିଛି ପରାମର୍ଶ ଦେବା ପାଇଁ ଆଫ୍ରିକା, କେଉଁ ଆଫ୍ରିକା? ପଶ୍ଚିମ ଆଫ୍ରିକା ସ୍ଥିତ ଲାଇବେରିଆ ଗଣରାଜ୍ୟ ଭାରତ ସରକାରଙ୍କୁ ଅନୁରୋଧ କରିଛି। ଅର୍ଥାତ୍ ପଶ୍ଚିମ ଆଫ୍ରିକାରେ କିଛି ଶିକ୍ଷକ ବା ବୈଷୟିକ ଶିକ୍ଷା ସମ୍ବନ୍ଧୀୟ ତାଙ୍କର ପରାମର୍ଶ, ସେଥିପାଇଁ ସେ ଭାରତକୁ ଅନୁରୋଧ କରିଛି। କିଏ? ପଶ୍ଚିମ ଆଫ୍ରିକା ସ୍ଥିତ ଲାଇବେରିଆ ଗଣରାଜ୍ୟ ଭାରତ ସରକାରଙ୍କୁ ସେ ଅନୁରୋଧ କରିଛି ଆସିକି ଟିକେ ଆମକୁ ପରାମର୍ଶ ଦେବା ପାଇଁ। ତେଣୁ ଶୀଘ୍ର ଏଠାରୁ ଜଣେ ବିଶେଷଜ୍ଞଙ୍କୁ ସେଠାକୁ ଯିବାକୁ କଥା। ଅର୍ଥାତ୍ ଭାରତରୁ ଜଣେ ବିଶେଷଜ୍ଞ ଯିବେ ଆଉ ଯେଉଁ ଆମର ପଶ୍ଚିମ ଆଫ୍ରିକାର ଲାଇବେରିଆ। ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ୍ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ତଥା ଜଣେ ପୂର୍ବତନ କୁଳପତି ଭାବରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ଶିକ୍ଷା ସମ୍ବନ୍ଧରେ ଅଭିଜ୍ଞତା ଥିବା ଦୃଷ୍ଟିରୁ ସେ ଓ ଶିକ୍ଷାମନ୍ତ୍ରୀ ଚାହାନ୍ତି ଯେ ଲେଖକ ସେ ଦେଶକୁ ଯାଆନ୍ତୁ। ତେଣୁ ଏଇସବୁ ତାଙ୍କର ଅଭିଜ୍ଞତା ରହିଛି। ତେଣୁ ସେ ମନ୍ତ୍ରୀ ଚାହୁଁଛନ୍ତି ସେ ଲେଖକ ବା ଲେଖକ ଆମର ଯିବେ କେଉଁଠିକି? ପଶ୍ଚିମ ଆଫ୍ରିକା। ଆଫ୍ରିକାର ରାଜନୈତିକ ପରିବେଶ ଦେହ ଶୀତେଇ ପକାଏ। କାହିଁକି? ଆଫ୍ରିକାରେ ଏମିତି କ'ଣ ହେଉଛି ନା ଆଜିକା ଯୁଗରେ ମଧ୍ୟ ଦାନ୍ତରେ କାନ ଛିଣ୍ଡାଇ ଲୁମୁମ୍ବାଙ୍କୁ ତାଙ୍କ ବିରୋଧୀ ଦଳ ଭୋକ ଉପାସରେ ତିଳ ତିଳ କରି ମାରି ପକାଇଥିଲେ। ଏହି ମହାଦେଶରେ କେଉଁଠି ପ୍ରେସିଡେଣ୍ଟ ପ୍ରଧାନମନ୍ତ୍ରୀଙ୍କୁ ବରଖାସ୍ତ କଲାଣି ତ କେଉଁଠି ପ୍ରଧାନମନ୍ତ୍ରୀ ବରଖାସ୍ତ କଲେଣି ପ୍ରେସିଡେଣ୍ଟକୁ। ସେ ଦୁହେଁ ଦୁହିଁଙ୍କୁ ବରଖାସ୍ତ କଲେଣି ସେନାପତି। ତ ଏଇଭଳି ଏଠି କିଛି ତାଙ୍କର ଶାସନ ଚାଲିଛି।
ସେଥିପାଇଁ କୁହାଯାଇଛି ଯେ ଆଫ୍ରିକାର ରାଜନୈତିକ ପରିବେଶ ଦେହ ଶୀତାଇ ପକାଏ। କାହିଁକି ନା ସେଠି କ'ଣ କରନ୍ତି? ପ୍ରେସିଡେଣ୍ଟ ପ୍ରଧାନମନ୍ତ୍ରୀକୁ ବରଖାସ୍ତ କଲେଣି, ତ ପ୍ରଧାନମନ୍ତ୍ରୀ ବରଖାସ୍ତ କଲେଣି ପ୍ରେସିଡେଣ୍ଟକୁ, ତ ସେ ଦୁହିଁଙ୍କୁ କିଏ ବରଖାସ୍ତ କଲେଣି? ସେନାପତି। ତ ଏମିତି ଚାଲିଛି। ନେହେରୁଙ୍କ ସମସ୍କନ୍ଦ ଜନନାୟକ ଏନକ୍ରୁମାନ ରାଷ୍ଟ୍ରମୁଖ୍ୟ ଭାବରେ ଅନ୍ୟ ଦେଶକୁ ପରାମର୍ଶ ଦେବାକୁ ଯାଇଥିଲା ବେଳେ ଏଣେ ତାଙ୍କ ଆସ୍ଥାନକୁ ଆଉ ଜଣେ କିଏ ଦଖଲ କରିନେଲେ। ତ ଏଇଭଳି କିଛି ତାଙ୍କ ଦେଶରେ ଶାସନ ବ୍ୟବସ୍ଥା ଚାଲିଛି। ତ ଏପରି ଅସୁସ୍ଥ ରାଜନୈତିକ ବାତାବରଣରେ ପରିପୂର୍ଣ୍ଣ ମହାଦେଶକୁ ଏ ବୟସରେ ଯିବା ପାଇଁ ଲେଖକ କୁଣ୍ଠାବୋଧ କରୁଥିବାର ଦେଖି ମନ୍ତ୍ରୀ ମହୋଦୟ ପଶ୍ଚିମ ଆଫ୍ରିକାରେ ଦେଶମାନଙ୍କ ସାଙ୍ଗରେ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ଭାରତର ଆଗ୍ରହ ସମ୍ବନ୍ଧରେ ସୂଚାଇ ଦେଲେ। ଯେତେବେଳେ ସେ କହିଲେ, ନାଇଁ, ମୁଁ ଏଇଭଳି ରାଜନୈତିକ ଅବସ୍ଥା ଥିବା ଦେଶକୁ ମୁଁ ଯିବିନି, କୁଣ୍ଠାବୋଧ କରୁଥିଲେ କିଏ? ଲେଖକ ଆମର। ସେତେବେଳେ ତାଙ୍କୁ ମନ୍ତ୍ରୀ ମହୋଦୟ କହିଲେ ଯେ ତମେ ଗଲେ ଆମର ପଶ୍ଚିମ ଆଫ୍ରିକା ସହିତ ଆଉ ଭାରତର ସୁସମ୍ପର୍କ ରହିବ, ତେଣୁ ତମେ ଯାଅ। ତ ସୁସମ୍ପର୍କ ପ୍ରତିଷ୍ଠା ଦିଗରେ ଲେଖକ ଯାତ୍ରା ଅନେକ ସାହାଯ୍ୟ କରିବ ବୋଲି ତାଙ୍କର ବିଶ୍ୱାସ। ସେ କହିଛନ୍ତି, ଯଦି ଯିବେ କେଉଁଠି? ପଶ୍ଚିମ ଆଫ୍ରିକା, ଆମ ଦେଶ ସହିତ ସୁସମ୍ପର୍କ ସ୍ଥାପନ ହେବ, ଆଉ କ'ଣ ବିଭିନ୍ନ ପ୍ରକାର ଅନେକ କ'ଣ ବାଟ ମଧ୍ୟ ଖୋଲିବ ଉନ୍ନତିର। ତେଣୁ ସେଥିପାଇଁ ସେ ରାଜି ହେଇଗଲେ ଯିବା ପାଇଁ। କେଉଁଠିକି? ପଶ୍ଚିମ ଆଫ୍ରିକା। କିଏ? ଲେଖକ। ମନ୍ତ୍ରୀ ମହୋଦୟଙ୍କ ଠାରୁ ସବୁ କଥା ଶୁଣି ଲେଖକ ନିରୁତ୍ତର ରହିଲେ। ସେ କହୁଛନ୍ତି, ସେ ବି ଊଣା ଅଧିକ ଘରେ ପଡ଼ି ରହିଥିଲେ। ଅବସର ପରେ କୌଣସି କାର୍ଯ୍ୟ ତାଙ୍କ ହାତରେ ନଥିଲା। ସେ ଅବସର ନେଇଥିଲେ କଲେଜରେ, ତେଣୁ ତାଙ୍କ ହାତରେ କୌଣସି କାର୍ଯ୍ୟ ନଥିଲା। ଆମର ଏମିତି ଗୋଟେ ରୂଢ଼ି ଅଛି, କ'ଣ ନା ଯେ ପଡ଼ି ରହିଲେ ଘର ଢିଙ୍କି କୁମ୍ଭୀର ଯେଉଁ କୁହାଯାଏ। ତ ପଡ଼ି ରହିଲେ ଘର ଢିଙ୍କି କୁଆଡ଼େ ବେଳେବେଳେ କୁମ୍ଭୀର ପାଲଟିଯାଏ, ଯାହାକି ଆମର ଗାଁ ଗାଁରେ ସବୁ ଉକ୍ତି ଅଛି। ଆମ ଓଡ଼ିଶାରେ ଗାଁ ଗାଁରେ ଏମିତି କୁମ୍ଭୀର ସାଲୁବାଲୁ, ଅର୍ଥାତ୍ ଘରେ ସମସ୍ତେ ରହିଥାନ୍ତି, କେହି କାର୍ଯ୍ୟ ବାର୍ଯ୍ୟ ଏତେ କରନ୍ତି ନାହିଁ। ତ ଏମିତି ଗାଁ ଗାଁରେ ବହୁତ ଘର ଢିଙ୍କି କୁମ୍ଭୀର ଅଛନ୍ତି। ତ ମୁଁ ସେମିତି ହେବାକୁ ଚାହୁଁନି। କିଏ କହୁଛନ୍ତି? ଲେଖକ। ଏମାନେ ପାଖ ପଡ଼ୋଶୀଙ୍କ ଦୁଃଖ ଦେଖି ଆଖିରୁ ଲୁହ ଗଣାନ୍ତି ସତ, କିନ୍ତୁ ସୁବିଧା ହେଲେ ସେମାନଙ୍କୁ ଗୋଟାପଣ ଗିଳି ଦିଅନ୍ତି। ସେ ଢିଙ୍କି ମାନେ କ'ଣ କରନ୍ତି? ଯେଉଁ ଗାଁ ଘର ଢିଙ୍କି କୁମ୍ଭୀର ବୋଲି କାହାକୁ କୁହାଯାଇଛି ନା, ସେମାନେ ପର ଦୁଃଖ ଦେଖି, ପଡ଼ୋଶୀଙ୍କ ଦୁଃଖ ଦେଖି କାନ୍ଦନ୍ତି, କିନ୍ତୁ ଦରକାର ବେଳେ ତାଙ୍କୁ କ'ଣ କରନ୍ତି? ଗିଳି ଦିଅନ୍ତି। ତ ସେମାନଙ୍କ ଅସୁବିଧାରୁ ମୁକୁଳିବା ପାଇଁ କିମ୍ବା ତାଙ୍କ ଦୁଃଖ ଦୂର କରିବାର ପ୍ରଚେଷ୍ଟା କରନ୍ତି ନାହିଁ। ସେମାନେ ନିଜ ଅସୁବିଧାରୁ ନିଜେ ମୁକୁଳିବା ପାଇଁ କି ଅନ୍ୟର ଦୁଃଖକୁ ଦୂର କରିବା ପାଇଁ କେବେ ପ୍ରଚେଷ୍ଟା କରନ୍ତିନି, କେବଳ ଘରେ ପଡ଼ି ରହନ୍ତି। ଏଠି ସେଇଭଳି ହିସାବରେ ଏଠି କୁହାଯାଇଛି। ତେଣୁ ଲେଖକ ମଧ୍ୟ ଭାବୁଥିଲେ, ମୁଁ ସେମିତି ପଡ଼ି ରହିବି ନାହିଁ, ମୁଁ ମଧ୍ୟ ଯିବି। ଅବସର ପରେ ସେ ଏହା ଭାବୁଥିଲେ। ନିଜ ନିଜର ଜ୍ଞାନକୁ ଉପଯୋଗ କରିବାକୁ ଚାହାନ୍ତି ନାହିଁ। ତେଣୁ କିଛି ଘର ଢେଙ୍କି ଥାଆନ୍ତି ଯେଉଁମାନେ କୁମ୍ଭୀର, କେବଳ ଘରେ ପଡ଼ି ରହନ୍ତି। ସେମାନେ ନିଜର ଟ୍ୟାଲେଣ୍ଟକୁ, ଜ୍ଞାନକୁ କେବେ ପ୍ରୟୋଗ ବା ବ୍ୟବହାର କରିବାକୁ ମଧ୍ୟ ଚାହାନ୍ତି ନାହିଁ। ତେଣୁ ଲେଖକ ସ୍ଥିର କଲେ, ଘରେ ପଡ଼ି ନ ରହି କର୍ମହୀନ ଏମିତି ଗୋଟାଏ କୁମ୍ଭୀର ପାଲଟିବା ଅପେକ୍ଷା ସେ ଅଜଣା ମହାଦେଶକୁ ଦେଖି ଆସିବା ଭଲ। ଏମିତି ଘରେ ପଡ଼ି ରହି କର୍ମହୀନ ହୋଇ ପଡ଼ି ରହିବା ଅପେକ୍ଷା, ଘର ଢିଙ୍କି କୁମ୍ଭୀର ପାଲଟିଯିବା ଅପେକ୍ଷା ମୁଁ ଯାଇ ଗୋଟେ ଅଜଣା ମହାଦେଶକୁ ଦେଖି ଆସିବା ଭଲ। ଭାରତ ସରକାରଙ୍କର ଇଚ୍ଛା ଅନୁସାରେ ସେ ସେଠାକୁ ଯାଇ ବୈଷୟିକ ଶିକ୍ଷା ସମ୍ବନ୍ଧୀୟ ସମସ୍ତ ବିଷୟ ଅନୁଧ୍ୟାନ କଲା ପରେ ଫେରି ଆସି ଭାରତ ସରକାରଙ୍କୁ ତାଙ୍କର ରିପୋର୍ଟ ଦେବେ। ସେ କହିଲେ, ମୁଁ ସେଠିକି ଯିବି, ବୈଷୟିକ ଜ୍ଞାନ ସମ୍ବନ୍ଧରେ ସବୁ ସୂଚନା ଆଣିବି, ଆସିକି ଭାରତ ସରକାରଙ୍କୁ କ'ଣ ଦେବି? ଗୋଟେ ରିପୋର୍ଟ ତିଆରି କରି ଦେବି। ବେଶୀ ଦିନ ସେଠାରେ ରହିପାରିବେ ନାହିଁ। ତାପରେ ଆଉ ଥରେ ଯିବା ଆସିବା କଥା ଭାରତ ସରକାର ଇଚ୍ଛା ମତେ ବିଚାର କରିବେ। ଆଉ ଥରେ ଯଦି ଯିବେ କି ନାହିଁ, ସେଇଟା ଭାରତ ସରକାର ବିଚାର କରିବେ। ଏଇ କଥା କି ଭାବିଥିଲେ ଆମର ଲେଖକ। ଲେଖକଙ୍କ ଏପରି ପ୍ରସ୍ତାବକୁ ଗ୍ରହଣ କରି ନେଇ ତାଙ୍କର ଲାଇବେରିଆ ଯିବା ନିମନ୍ତେ ଯଥୋଚିତ ବ୍ୟବସ୍ଥା କରିଦେବା ପାଇଁ ମନ୍ତ୍ରୀ ମହୋଦୟ ସରକାରୀ ଆଦେଶ ଦେଲେ। ମନ୍ତ୍ରୀ ମହୋଦୟ କହିଲେ କ'ଣ ଆଦେଶ ଦେଲେ ଯେ ସବୁ ପ୍ରକାର ବ୍ୟବସ୍ଥା କର, ସେ ଲାଇବେରିଆ ଯିବେ। ଲାଇବେରିଆ କେଉଁଠି ଅଛି? ଆମର ପଶ୍ଚିମ ଆଫ୍ରିକାରେ ଅଛି। ଲାଇବେରିଆରେ ଭାରତ ଦୂତାବାସ ନଥିବାରୁ ଭାରତର ବୈଦେଶିକ ସରକାରଙ୍କୁ ଖବର ପଠାଇଦେଲେ ଯେ ସେ ଦିଲ୍ଲୀରେ ଅପେକ୍ଷା କରିଛନ୍ତି। ଅର୍ଥାତ୍ ଲାଇବେରିଆରେ ଦୂତାବାସ, ଭାରତ ଦୂତାବାସ କହିଲେ ଯେଉଁ ଭାରତ ଆମ୍ବାସି ସବୁ ଥାଏ, ରହିବା ପାଇଁ ତା'ର ଜାଗା ଥାଏ, ତ ସେଠି ନାହିଁ ଲାଇବେରିଆରେ। ତ ତା ବ୍ୟବସ୍ଥା କରିବା ପାଇଁ ମନ୍ତ୍ରୀ ମହୋଦୟ ମଧ୍ୟ କହିଲେ। ସେମାନେ ଇଙ୍ଗିତ ଦେଲେ, ସେମାନେ କ'ଣ ନା ମନରୋଭିଆ ଯିବେ। 7-8 ଦିନରେ ଉତ୍ତର ଆସିଯିବାର ଥିଲା ଯେ ଆମର ରହିବା ପାଇଁ ଲାଇବେରିଆରେ ବ୍ୟବସ୍ଥା ହେଲା କି ନାହିଁ। ସେଇ ସମୟ ମଧ୍ୟରେ ଲେଖକ ତାଙ୍କର ଆବଶ୍ୟକୀୟ କାଗଜପତ୍ର, ହେଲ୍ଥ ସାର୍ଟିଫିକେଟ୍ ସଂଗ୍ରହ କରି ନେଇ ପ୍ରସ୍ତୁତ ହେଲେ। ଯେଉଁ ସମୟ ମିଳିଲା ତାଙ୍କ ସେପଟୁ ରିପୋର୍ଟ ଆସିବା ପାଇଁ ଯେ ତାଙ୍କର ରହିବାର ବ୍ୟବସ୍ଥା ହେଲା ନା ନାହିଁ, ସେଇ ସମୟ ଭିତରେ ଇଏ କ'ଣ କଲେ? ତାଙ୍କର କାଗଜପତ୍ର ଯାହା ବି ହେଲ୍ଥ ସାର୍ଟିଫିକେଟ୍ ସବୁ ପ୍ରସ୍ତୁତ କଲେ। ସେ କାଇରୋରୁ ଆକ୍ରା ଯାଇ ସେଠାରୁ ଲାଇବେରିଆ ଗଲେ। ତ ଏମିତି ନୁହେଁ କି ଡାଇରେକ୍ଟ ପଳେଇ ଯିବେ, ତ ବିଭିନ୍ନ ଜାଗାରୁ, ଏୟାରପୋର୍ଟରୁ, ବିଭିନ୍ନ ସ୍ଥାନରୁ ଯିବେ। ତ ସେ କାଇରୋରୁ ଗଲେ କେଉଁଠି? ଆମର ଆକ୍ରା ଯାଇ ସେଠୁ ଲାଇବେରିଆ ଗଲେ।
ଲାଇବେରିଆରେ ଶିକ୍ଷା ବ୍ୟବସ୍ଥା ସମ୍ବନ୍ଧରେ ସେ ସେଠାରେ ନାନା ଅନୁଧ୍ୟାନ କଲେ। ଆଫ୍ରିକା ମହାଦେଶ ହେଉଛି କ'ଣ ନା ବିରାଟ ଭୂଖଣ୍ଡ, ଚାରଣ ଭୂମିରେ ପରିଣତ କରିବା ପାଇଁ ସବୁ ଦେଶ କ'ଣ ବ୍ୟାଗ୍ରତ। ପୃଥିବୀର କ୍ରମବର୍ଦ୍ଧମାନ ଜନଶକ୍ତିକୁ ସମ୍ଭାଳିବା ପାଇଁ ଆଫ୍ରିକାର ଅସୀମ ଅରଣ୍ୟ ଅଞ୍ଚଳ ହିଁ କ୍ଷମ। ସମୟ ଥାଉ ଥାଉ ତାହା ମଧ୍ୟରେ ପ୍ରବେଶ କରିବାକୁ ହେବ। ଅର୍ଥାତ୍ ସେଇ ଦେଶରେ ପ୍ରବେଶ କରି ତା'ର ବୈଷୟିକ ଶିକ୍ଷାକୁ ମଧ୍ୟ ଆମେ ଯଥା ସମୟରେ ଶିଖିନେବା। ଶିକ୍ଷା ତଥା ବୈଷୟିକ ଶିକ୍ଷା ହିଁ ହେବ ସେ ପ୍ରବେଶ ପାଇଁ ସର୍ବୋତ୍କୃଷ୍ଟ ମାଧ୍ୟମ। ଆମେ ମଧ୍ୟ ଆଫ୍ରିକାକୁ ପ୍ରବେଶ କରିପାରିବା, ଆମର ଉନ୍ନତି କରିପାରିବା। ଏଇଟା ହେଉଛି ତା'ର ଗୋଟେ ମାଧ୍ୟମ। ତେଣୁ ଲେଖକ ଚିନ୍ତା କରିଥିଲେ ଯେ ଭାରତ ଯଦି ବୈଷୟିକ ଶିକ୍ଷା ଅନୁଷ୍ଠାନ ପ୍ରତିଷ୍ଠା କରିବାରେ ଲାଇବ୍ରେରୀକୁ ସାହାଯ୍ୟ କରିଦିଏ, ଯେ ଆମେ ଯଦି ତାଙ୍କୁ ସାହାଯ୍ୟ କରୁ ବୈଷୟିକ ଶିକ୍ଷା ଅନୁଷ୍ଠାନ ପ୍ରତିଷ୍ଠା କରିବା ଦିଗରେ ଏବଂ ହାଫ୍ରଠାରେ ତିଆରି ହୋଇଥିବା କୋଠାବାଡ଼ିକୁ କେନ୍ଦ୍ର କରି ଗୋଟିଏ ଟେକ୍ନୋଲୋଜି ଇନଷ୍ଟିଚ୍ୟୁଟ୍ ଗଢ଼ି ତୋଳେ, ତେବେ ତାହା ଏକ ଉଚିତ ପଦକ୍ଷେପ ହେବ। କେବଳ ଜଣେ ଡାଇରେକ୍ଟର ଓ ଅଧ୍ୟାପକ ପଠାଇଦେଲେ ଫଳ ଓଲଟା ହେବ। ସରଞ୍ଜାମ, ତାହେଲେ କିଛି ଜିନିଷ ବି ପଠାଇବା ଦରକାର ନା କ'ଣ? ସରଞ୍ଜାମ, ୱାର୍କସପ୍, ଯନ୍ତ୍ରପାତି, ପୋଥିପତ୍ର ମଧ୍ୟ ଆବଶ୍ୟକ। ଭାରତୀୟ ବିଶେଷଜ୍ଞମାନଙ୍କ ସମ୍ବନ୍ଧରେ ଭଲ ଧାରଣା ସୃଷ୍ଟି କରିବାକୁ ହେଲେ କୋଠାବାଡ଼ି ଛାଡ଼ି ଭାରତରେ ଯେକୌଣସି ଗୋଟିଏ ଭଲ ବୈଷୟିକ ଅନୁଷ୍ଠାନରୁ ତା'ର ଯାବତୀୟ ସରଞ୍ଜାମ, ଜିନିଷପତ୍ର, କାରିଗର, ଅଧ୍ୟାପକ ସହ ହାର୍ପରକୁ ସ୍ଥାନାନ୍ତରିତ କରିବାକୁ ପଡ଼ିବ। ସେ କହୁଛନ୍ତି ଆମେ ଏମିତି ଗୋଟେ ଅନୁଷ୍ଠାନ ଗଢ଼ିବା କି ଭଲ ମ୍ୟାଟେରିଆଲ୍ ଦେଇ ଗଢ଼ିବା, ଯେମିତିକି ଆମର ପ୍ରଶଂସା ହେବ, ଆମର ଅବମାନନା ସେଠି କରାଯିବ ନାହିଁ। ତେଣୁ ଭଲ ଭଲ ଜାଗାରୁ ସବୁ ଯନ୍ତ୍ରପାତି ଆଣି ଆଣିବା ଦରକାର, ଏଠି ଲେଖକ କହୁଛନ୍ତି। ଅର୍ଥାତ୍ ଗୋଟିଏ ବୈଷୟିକ ଅନୁଷ୍ଠାନ ଗଢ଼ିବା ପାଇଁ ଆବଶ୍ୟକ ବିଶେଷଜ୍ଞଙ୍କ ଠାରୁ ଆରମ୍ଭ କରି ଜିନିଷପତ୍ର ପର୍ଯ୍ୟନ୍ତ ସବୁ ଯୋଗାଇ ଦିଆଯିବା ଆବଶ୍ୟକ। ତାଙ୍କ ହାତରେ ଅନୁଷ୍ଠାନଟିକୁ ସମର୍ପି ଦେବାକୁ ହେଲେ ଭାରତର ଅନ୍ୟୁନ 5 କୋଟି ଟଙ୍କା ସାହାଯ୍ୟ ଦେବାକୁ ପଡ଼ିବ। ସେଥିପାଇଁ ଭାରତ ସକ୍ଷମ କି ଏସବୁ ସମସ୍ୟାର ସମାଧାନ ନିମନ୍ତେ? ତ ଏଇସବୁ ଜିନିଷ ନେବା ପାଇଁ ସେଠିକି ବହୁତ ପଇସା, କେତେ ପଇସା ଦରକାର ଲେଖା ହେଇଛି ଏଠି। 5 କୋଟି ଟଙ୍କା ସାହାଯ୍ୟ ଦେବାକୁ ପଡ଼ିବ। କାହାକୁ? ଭାରତକୁ। ସେଥିପାଇଁ ଭାରତ ସକ୍ଷମ କି? ଯଦି ଜଣକୁ ସାହାଯ୍ୟ କରିବାକୁ ତୁମେ ଯାଇଛ, ତୁମ ପାଖରେ ବି ସେତିକି ସମ୍ବଳ ଥିବା ଦରକାର, ତୁମେ ଜଣକୁ ସାହାଯ୍ୟ କରିବ। ତା ମାନେ ଏଠି ସେଇଆ କୁହାଯାଉଛି, ଲେଖକ କହିବାକୁ ଚେଷ୍ଟା କରୁଛନ୍ତି ଯେ ଆମେ ଯଦି ବୈଷୟିକ ଜ୍ଞାନ ପାଇଁ ସେଠି କିଛି ପ୍ରତିଷ୍ଠା କରିବା, ତ ଆମେ ବି କିଛି ଖର୍ଚ୍ଚ କରିବା ନା। ତ ସେ କ'ଣ ସେ ଖର୍ଚ୍ଚ କରିବ ସବୁ? ତୁମେ ସାହାଯ୍ୟ ଯେଉଁଠୁ ଜଣକୁ ସାହାଯ୍ୟ କରିବ, ତ ସବୁ ପ୍ରକାର ସାହାଯ୍ୟ କରିବ। ତ ସେଇ ସାହାଯ୍ୟ କରିବା ପାଇଁ ଆମ ପାଖରେ ସେତିକି ସମ୍ବଳ ଦରକାର ଥିବା ଦରକାର। ସେମାନେ ଯଦି ଆମଠାରୁ ଅଳ୍ପ ଦରରେ ସିମେଣ୍ଟ, ଲୁହା, ଝଡ଼ କିଣନ୍ତେ, ତାହେଲେ ହୁଏତ ସମ୍ଭବ ହୋଇପାରନ୍ତା। ହେଲେ ସେସବୁ ସେମାନଙ୍କର ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ କରାଇଦେବ ନାହିଁ। ସେମାନେ ଯଦି ଆମଠାରୁ କିଣନ୍ତେ, ତ ଆମର କିଛି ବି ସେଥିରେ ଲାଭ ହୁଅନ୍ତା, କିନ୍ତୁ ସେମାନେ ସେଇଆ କରିବେନି। ଲେଖକ ନାନା ଆଶଙ୍କାରେ ସବୁ ଥିଲେ। ବୈଷୟିକ ଶିକ୍ଷାଦାନ ପାଇଁ ଯଦି ଭାରତୀୟମାନେ ସେଠାକୁ ଯାଆନ୍ତି, ଶିକ୍ଷାଦାନ ସହ ଭାରତର ଆତ୍ମାକୁ ନୈତିକହୀନ ଆଫ୍ରିକାରେ ଚିହ୍ନାଇ ଦେବା ଏମାନଙ୍କର ପରମ କର୍ତ୍ତବ୍ୟ ହେବ। ଅର୍ଥାତ୍ ଆମେ ମଧ୍ୟ ଆମର କଲଚର, ଆମର ଯାହା କ୍ଷମତା, ଆମର ଶକ୍ତିକୁ ଆମେ ସେଠି ପ୍ରଦର୍ଶନ କରିବା। ଲେଖକଙ୍କ ରହଣି କାଳ ସରି ଆସିଥିଲା। ସାଙ୍ଗରେ ନାନା ଅନୁଭୂତି ଓ ନୂତନ ଅଭିଜ୍ଞତା ଭରା ଏକ ବିରାଟ ବୁଜୁଳ ଧରି ସେ ଫେରିଥିଲେ। ଅର୍ଥାତ୍ ସେ ଯାଇଥିଲେ କେବଳ ଅନୁଧ୍ୟାନ କରିବାକୁ। ଏଇ ଯେଉଁ ଜିନିଷ ନେବା କଥା, ପଇସା କଥା ଏଠି କହିଛନ୍ତି, ସେଟା ସେ ଭାବିଥିଲେ ଯେ ଆମର ଏତିକି ଜିନିଷ ଦରକାର, ଆମେ ଏଇ ଜିନିଷ ଆଣିକି ଏଠି କ'ଣ କରିବା, ତିଆରି କରିବା। କିନ୍ତୁ ଆଗେ ଯାଇଥିଲେ ସେ ଅନୁଧ୍ୟାନ କରିବା ପାଇଁ। ସେ ରହଣି କାଳ ଭିତରେ ସବୁ ଅନୁଧ୍ୟାନ କରି ଫେରି ଆସିଥିଲେ। ନାନାଦି ଚିନ୍ତା ଭିତରେ ସେ ଢେଙ୍କି କଥା ମନେ ପକାଉଥିଲେ। ଢେଙ୍କି କ'ଣ ପୁଣି ସେଇ ଯେଉଁ ଶିକ୍ଷକଙ୍କ କଥା ମନେ ପକାଉଥିଲେ। ତାଙ୍କ ନୂତନ ଅଭିଜ୍ଞତା କାନ ପାଖରେ ଥରି ଥରି କହୁଥିଲା, ସ୍ୱର୍ଗକୁ ଗଲାବେଳେ ମଧ୍ୟ ଢେଙ୍କି ତା ସାଙ୍ଗରେ କିଛି ଧାନ ନେଇ ଥିବା ଯିବା ଭଲ। ସେ ଭାବୁଥିଲେ ଯେ ସ୍ୱର୍ଗକୁ ଗଲାବେଳେ ମଧ୍ୟ ଢେଙ୍କି ତା ସାଙ୍ଗରେ କିଛି ଧାନ ନେଇଯିବା ଭଲ, ନହେଲେ ସେ ସେଇଠି କୁଟିବ କ'ଣ? ଅର୍ଥାତ୍ ଆମ ସହିତ ଆମେ ଯୁଆଡ଼େ ଯିବା, ଆମେ କିଛି କ'ଣ ନେଇଯିବା, ତାଙ୍କ ପିଲାମାନଙ୍କୁ ନେଇଯିବା, ତାହେଲେ ଆମେ ସବୁ ଶିଖେଇବା। ସେ କହୁଛନ୍ତି ସ୍ୱର୍ଗକୁ ଯଦି ଆମେ ଢେଙ୍କି ସ୍ୱର୍ଗକୁ ଏବେ ଧାନ କୁଟିବ, ତ ସ୍ୱର୍ଗକୁ ଗଲାବେଳେ ଢେଙ୍କି କ'ଣ କରିବ? ସାଥିରେ କିଛି ଧାନ ନେଇକି ଯିବ ନା, କୁଟିବ କ'ଣ ତାହେଲେ? ଧାନ କୁଟିବା ଯେହେତୁ ଢେଙ୍କିର ଧର୍ମ, ସେଇ ଧର୍ମ ସାଧନା ପାଇଁ ଆତ୍ମନିର୍ଭରଶୀଳ ନ ହୋଇ ଅନ୍ୟର ଆଶ୍ରିତ ହେବ କାହିଁକି? ତ ଆମେ ଧାନ ଆମେ ନେଇ ସାଙ୍ଗରେ ନେଇକି ଯିବା। ଆମେ ଆଉ କାହାକୁ ଆଶ୍ରୟ କରିବନି, ସିଏ ଧାନ ଦେବ, ଆମେ ଧାନ କୁଟିବା ନା। ଆମେ ଢେଙ୍କି ହେବା ଯଦି, ଆମ ଧାନକୁ ଆମେ ଯୁଆଡ଼େ ଯିବା ନେଇକି ଯିବା ସ୍ୱର୍ଗକୁ, ଆମେ ଯାଇକି ଆମେ ଆତ୍ମନିର୍ଭରଶୀଳ ହେବା। ତାମାନେ ଏଠି ଏହା କହିବାକୁ ଚାହୁଁଛନ୍ତି ଲେଖକ। ମନ ଭିତରେ ପୁଣି ଆଉ କେହି କହୁଥିଲା, ଧର୍ମ ନିଜେ ସେଇ ଧାନ ନୁହେଁ। ମନ ଭିତରେ ପୁଣି ଆଉ କିଏ କହୁଥିଲା କ'ଣ? ଧର୍ମ ନିଜେ ସେଇ ଧାନ ନୁହେଁ। ଲେଖକ ନିଜକୁ ନିଜେ ପଚାରୁଥିଲେ, ଢେଙ୍କି ତେବେ କ'ଣ ସ୍ୱର୍ଗକୁ ଗଲେ ତାର ଧର୍ମକୁ ଧର୍ମ ହିଁ ସାଙ୍ଗରେ ନେଇଯାଏ? ଢେଙ୍କି କ'ଣ ସ୍ୱର୍ଗରେ ଥିଲାବେଳେ ତାର ସେଇ ପୂର୍ବ ସଞ୍ଚିତ ଧର୍ମକୁ ବସି କୁଟେ, ଯାହା ଥିଲା ତାକୁ ବସି କୁଟେ? ଜଣେ ଶିକ୍ଷକର ଧର୍ମ ଜଣେ ଶିକ୍ଷକର ଧର୍ମ ଜ୍ଞାନ ପ୍ରଦାନ। ଏଠି ଢେଙ୍କି କଥା ଛାଡ଼ି ଶିକ୍ଷକଙ୍କ କଥା କହିଲେ ଯେ ଜଣେ ଶିକ୍ଷକର ଧର୍ମ ହେଉଛି ଜ୍ଞାନ ପ୍ରଦାନ। ତେଣୁ ନାନା ଅଭିଜ୍ଞତା ଅନୁଭୂତିକୁ ପାଥେୟ କରି ସେ ତା'ର ଜ୍ଞାନ ରାଶିକୁ ସର୍ବତ୍ର ପ୍ରଦାନ କରିଥାଏ। ନିଜ ସାଥିରେ ଧାନ ନେଇ କାହିଁ ଯିବ? ତମେ ଯଦି ଶିକ୍ଷକ, ତାହେଲେ ସେ ଶିକ୍ଷକଙ୍କର ପ୍ରଧାନ କର୍ତ୍ତବ୍ୟ ହେଉଛି ସେ ଯେଉଁ ଅଭିଜ୍ଞତା ଯାହା ବି ତାଙ୍କ ପାଖରେ ଅଛି, ସେ ସବୁଆଡ଼େ ତାକୁ ସର୍ବତ୍ର କ'ଣ କରିବେ? ବାଣ୍ଟିବେ। ସେଥିରେ ଜ୍ଞାନ ସରିଯାଏ ନାହିଁ। ଯଦି ତୁମ ଜ୍ଞାନ ତୁମେ ବାଣ୍ଟିବ କି ଜଣକୁ କିଛି ଶିଖେଇଲେ, ତୁମ ଜ୍ଞାନ ତୁମ ପାଖରେ ସରିଯିବ ନାହିଁ। ବରଂ ଧାନ କୁଟିବାର କ୍ରିୟାଶୀଳ ହିଁ ଢେଙ୍କିକୁ ଆତ୍ମସନ୍ତୋଷ ପ୍ରଦାନ କରିଥାଏ। ତୁମର ଯେଉଁ ଧାନ କୁଟିବା ଅଭ୍ୟାସ, ତୁମ କାମ ତୁମେ କଲେ ତୁମକୁ ଆତ୍ମସନ୍ତୋଷ ମିଳିବ। ଯାହାର କାମ ଯାହା ଯିଏ ଯଦି ସଠିକ୍ ଭାବରେ ନିଜ କର୍ତ୍ତବ୍ୟ ନିଜେ କରୁଥିବ, ତାହେଲେ ସେଇଟା ଆତ୍ମସନ୍ତୋଷ ମିଳେ। ଯଦି ଜଣେ କୌଣସି ବ୍ୟକ୍ତି ନିଜ କାମ ସଠିକ୍ ଭାବରେ ନିଜେ କରୁନଥିବେ, ତାକୁ କେବେ ବି ଆତ୍ମସନ୍ତୋଷ ମିଳିବ ନାହିଁ। ଯାହା ଲେଖକ ଆଲୋଚ୍ୟ ଭ୍ରମଣ କାହାଣୀରେ ପ୍ରକାଶ କରିଛନ୍ତି। ବାସ୍ତବିକ ନାମକରଣ ଦୃଷ୍ଟିରୁ ଏହି ଏଠି ଭୁଲ ଟିକେ ମିଷ୍ଟେକ୍ ଅଛି ଲେଖା, ତ ଭ୍ରମଣ କାହାଣୀଟି ସାର୍ଥକ ହୋଇପାରିଛି। ତ ସୁନ୍ଦର ଭାବେ ନାମକରଣ ଯଥାର୍ଥ ବୁଝିଛନ୍ତି। ଯଦି ପିଲାମାନଙ୍କ ଏକ୍ଜାମରେ କୋଶ୍ଚିନ୍ଟି ଆସେ, ସୁନ୍ଦର ଭାବରେ ଲେଖିପାରିବେ କ'ଣ କ'ଣ ହେଇଥିଲା କ'ଣ ନାହିଁ। ଭଲସେ ଥରେ ପଢ଼ିଦେବେ, ତାପରେ ମନେ ରହିଯିବ। ଢେଙ୍କି କହିଲେ ଏଠି ଶିକ୍ଷକ ଗୋଷ୍ଠୀଙ୍କୁ କୁହାଯାଇଛି। ଢେଙ୍କି ଓଡ଼ିଶା ଢେଙ୍କି ମାନେ ସେ ଓଡ଼ିଶାରୁ ଯାଇଥିଲେ କେଉଁଠି? ପଶ୍ଚିମ ଆଫ୍ରିକା। ସେଥିପାଇଁ ଲେଖା ହେଇଛି ଯେ ପଶ୍ଚିମ ଆଫ୍ରିକାରେ ଓଡ଼ିଶା ବା ଓଡ଼ିଆ ଢେଙ୍କି। ତ ଏଇଟା ହେଉଛି ତା'ର ନାମକରଣର ସାର୍ଥକତା। ଲଙ୍ଗ କୋଶ୍ଚିନ୍ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଅନ୍ୟ ଏକ ଲଙ୍ଗ କୋଶ୍ଚିନ୍ ଅଲଗା ଅଲଗା ବିଷୟରେ। ଯଦି ଅନ୍ୟ କୌଣସି ବିଷୟର ଲଙ୍ଗ କୋଶ୍ଚିନ୍ କି ସର୍ଟ କୋଶ୍ଚିନ୍ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ ଯେ ସେଇ ବିଷୟ ମୁଁ ସେଇ ବିଷୟ ଆଣିବି ଭିଡ଼ିଓ। ତାହେଲେ ନିହାତି ଭାବେ ସେୟାର କରନ୍ତୁ ଭିଡ଼ିଓଟି, ଲାଇକ୍ କରନ୍ତୁ। ଆଜି ଭିଡ଼ିଓଟି ରଖୁଛି, ନମସ୍କାର।